ଜଳେଶ୍ୱର ବ୍ଲକ ପରିସରରେ 2023-24 ଆର୍ଥିକ ବର୍ଷରେ ଗ୍ରାମ ପଞ୍ଚାୟତ ସ୍ତରୀୟ ବିକାଶ ସମ୍ବନ୍ଧୀୟ ଏକ ଦିବସୀୟ ତାଲିମ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କର୍ମଶାଳାରେ ବ୍ଲକ ଅଧ୍ୟକ୍ଷ ମାନସ କୁମାର ଜେନା, ଜିପିଓ ଶମ୍ଭୁନାଥ ବେହେରା, ସୁଜିତ କୁମାର ଜେନା ପ୍ରମୁଖ ଉପସ୍ଥିତିରେ କିପରି ଦାରିଦ୍ର୍ୟମୁକ୍ତ ପଞ୍ଚାୟତ, ସୁସ୍ଥ ପଞ୍ଚାୟତ, ଶିଶୁ ବିକାଶ ପଞ୍ଚାୟତ, ଶୁଦ୍ଧ ପାନୀୟ ଜଳ ମୁକ୍ତ ପଞ୍ଚାୟତ, ସବୁଜ ଓ ପ୍ରଦୂଷଣ ମୁକ୍ତ ପଞ୍ଚାୟତ, ଆତ୍ମନିର୍ଭରଶୀଳ ପଞ୍ଚାୟତ, ସାମାଜିକ ନ୍ୟାୟଯୁକ୍ତ ପଞ୍ଚାୟତ, ସୁଶାସନଯୁକ୍ତ ପଞ୍ଚାୟତ, ମହିଳା ସଶକ୍ତିକରଣ ପଞ୍ଚାୟତ ମୋଟ ନଅଟି ଥିମ୍କୁ ନେଇ ଏହି ତାଲିମ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସରପଞ୍ଚ, ପଞ୍ଚାୟତ ନିର୍ବାହୀ ଅଧିକାରୀ, ଗ୍ରାମ ରୋଜଗାର ସେବକ, ଅଙ୍ଗନବାଡ଼ି କର୍ମୀ, ଅଶୋକ କର୍ମୀ, ଏମ୍ବିକେ ଶିକ୍ଷକ, VAW LI ପ୍ରମୁଖ ଉପସ୍ଥିତ ଥିଲେ। ବାଲେଶ୍ୱରରୁ ମନୋରମା ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।